ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଆମେ କଥା ହେବା ଟ୍ରେଡ୍ ଲାଇସେନ୍ସ ବିଷୟରେ କଥା ହେବା। ଟ୍ରେଡ୍ ଲାଇସେନ୍ସ ହେଉଛି ଆମେ ମାନେ କୌଣସି ପ୍ରକାର ବିଜନେସ୍ କରୁଛେ କିମ୍ବା ସପ୍ ଖୋଲୁଛେ କିମ୍ବା ରେଷ୍ଟୁରାଣ୍ଟ ଖୋଲୁଛେ, ହୋଟେଲ କରୁଛେ, ଯାହା କରୁଛେ, ଆମର ଟ୍ରେଡ୍ ଲାଇସେନ୍ସ ଦରକାର। ଆମେ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟରୁ ପରମିସନ ଯୋଉଟା ଟ୍ରେଡ୍ ଲାଇସେନ୍ସ। ଆମ ଟ୍ରେଡ୍ ଲାଇସେନ୍ସ ଥିଲେ ତ ଆମେ କରିପାରିବା, କିଛି ଅସୁବିଧା ହେବ ନାହିଁ। କିମ୍ବା ଟ୍ରେଡ୍ ଲାଇସେନ୍ସ ନାହିଁ ଯଦି ଆମର କିଛି ଭେରିଫିକେସନ କରେ ଗଭର୍ଣ୍ଣମେଣ୍ଟ ତରଫରୁ ଧରା ହୁଏ କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ ହୁଏ, ତ ଆଇନଗତ ଆମକୁ ପ୍ରୋବ୍ଲେମ ହେବ, ଫେସ୍ କରିବାକୁ ପଡ଼ିବ। ତ ଆମକୁ ଟ୍ରେଡ୍ ଲାଇସେନ୍ସଟା କରିବାକୁ ପଡ଼ିବ। ଆମେ ଯଦି କୌଣସି ପ୍ରକାର ବିଜନେସ୍ କରୁଛେ, ତ ଆମ ଟ୍ରେଡ୍ ଲାଇସେନ୍ସଟା ନିହାତି ଦରକାର। ତ ମୁଁ ଆଜି ଆପଣଙ୍କୁ ଟ୍ରେଡ୍ ଲାଇସେନ୍ସ କିପରି ଆପ୍ଲାଏ କରିବେ ଅନଲାଇନରେ, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଡେମୋ ଦେଖେଇବି, ପ୍ଲସ୍ ନିଜେ ଆପ୍ଲାଏ କିପରି କରିବେ ସେ ବିଷୟରେ ବି ମଧ୍ୟ କହିବି। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ମଧ୍ୟ। ତ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ sujog.gov odisha.gov.in ଆପଣଙ୍କୁ ଗୁଗଲ କ୍ରୋମରେ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କଲା ପରେ, ସର୍ଚ୍ଚ କଲା ପରେ ଆପଣଙ୍କୁ ଏପରି ଗୋଟେ ସାଇଟ୍ ଖୋଲିବ। ସାଇଟ୍ ଖୋଲିବ। ସାଇଟ୍ ଖୋଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଇ ପେଜକୁ ଆସିଲା ପରେ ଆପଣ କ'ଣ କରିବେ? ଏଠି ଲେଖା ହେଇଛି ସର୍ଭିସ ଇନଫର୍ମେସନ ସବୁ ଲେଖା ହେଇଛି। ଆପଣ ସର୍ଭିସ ପଳେଇ ଆସିବେ। ସର୍ଭିସକୁ ଆସିକି ଆପଣ ଲେଖା ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ, ମ୍ୟାରେଜ ରେଜିଷ୍ଟ୍ରେସନ ବି ହେଇପାରୁଛି ଆ ଦେହରେ। ଆପଣ ଟ୍ରେଡ୍ ଲାଇସେନ୍ସ ଏଠି ଆପଣଙ୍କର ଅପସନ୍ ଅଛି। ବିଲ୍ଡିଂ ପରମିସନ ଆପ୍ରୁଭ ଏଇ ସାଇଟ୍ ମାଧ୍ୟମରେ ଆପଣ ନେଇପାରିବେ। ତ ଏପରି ଭାବେ ସର୍ଭିସ ରହୁଛି। ଆମେ ଆଜି ଟ୍ରେଡ୍ ଲାଇସେନ୍ସ ବିଷୟରେ କଥା ହେବା। ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କଲା ପରେ ଏପରି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିବ। ଏଠି ଲେଖା ହେଇଛି ଟ୍ରେଡ୍ ଲାଇସେନ୍ସ। ଗୋଟେ ଦିନ ଭିତରେ ଆପଣଙ୍କର ହେଇଯାଉଛି ଟ୍ରେଡ୍ ଲାଇସେନ୍ସ। ଏଠି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଉପରେ ଯାହା ଡିଟେଲ୍ସ ଲେଖା ହେଇଛି, କେତେ ଆପ୍ଲାଏ ହେଇଛି, ଏପଟକୁ ଆପ୍ରୁଭ୍ ହେଇଯାଇଛି, ଯେତିକି ଆପ୍ଲାଏ ହେଇଛି ସେତିକି ଆପ୍ରୁଭ୍ ହେଇଯାଇଛି। ଗୋଟେ ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଯାଉଛି ଟ୍ରେଡ୍ ଲାଇସେନ୍ସ। ତ ଆଭରେଜ ଫି, ଯୋଉଟାକି ଆଭରେଜ ଫି ରହୁଛି ଆପଣଙ୍କର, ଆଭରେଜ ଫି ମାନେ ଆପଣଙ୍କୁ ଦେଖନ୍ତୁ, ସପ୍ ଅନୁସାରେ ସେ ପଇସା ନେଉଛି। ଛୋଟ ବଡ଼ ସପ୍ ଏରିଆ ନେଇକି ପଇସା ନେଉଛି, 500, 500, 1000, 1500, 3000, 5000। ତ ଆପଣ କୋଉ ସପ୍ ବି ତିଆରି କରିବେ, ସେଇଟା ବି ଡିପେଣ୍ଡେଣ୍ଟ କରେ ଆପଣଙ୍କ ପେମେଣ୍ଟ ଉପରେ। ଆପଣ ଯଦି ଅଧିକା ସପ୍, ମଲ୍ଟି ସପ୍ କରୁଛନ୍ତି, ମନେକର ଆପଣଙ୍କର ଫାଷ୍ଟଫୁଡ ସହିତ ହୋଟେଲ କରୁଛନ୍ତି କି ଫାଷ୍ଟଫୁଡ ସହିତ ଆପଣ ଆଉ କିଛି ଆଇସ୍କ୍ରିମ୍ ସପ୍ କରୁଛନ୍ତି ଆପଣ, ତାହେଲେ ଆପଣଙ୍କୁ ଅଧିକା ପେମେଣ୍ଟ ଲାଗିପାରେ। ତ ଆପଣଙ୍କୁ ସପ୍ ହିସାବରେ ପେମେଣ୍ଟ ଦେବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ଏଠି 250 ଟଙ୍କା ବି ଗୋଟେ ପେମେଣ୍ଟ ଅଛି ଆପଣଙ୍କର। ବହୁତ ବିଭିନ୍ନ ପ୍ରକାର ବିଭିନ୍ନ ପେମେଣ୍ଟ। ତ ଆପଣ ସପ୍ ହିସାବରେ ପେମେଣ୍ଟ ପଡୁଛି। ତ ଆପଣ କୋଉ ସପ୍ କରିବେ, ଏଇଟା ପେମେଣ୍ଟ ଜାଣିପାରିଲେ। ତ ଏପରି ଭାବେ ଆପ୍ଲାଏ କିପରି କରିବେ ଆପଣ? ତ ଏଠି ଦେଖନ୍ତୁ, ଆପ୍ଲାଏ କରିବାକୁ ଗଲେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସିଟିଜେନ୍, ଡିପାର୍ଟମେଣ୍ଟ, ଅଦର ଆସିବ। ଆପଣ ସିଟିଜେନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଲଗ୍ଇନ୍ ଅପସନକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ କରିବା ପ୍ରଥମେ ପଡ଼ିବ। ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ଆମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିବେ। ଆପଣଙ୍କ ଏଠି ମୋବାଇଲ ନମ୍ବର ଆପଣଙ୍କର ଦେବେ ଏଠି। ତ ଆପଣ ଏଠି ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ନାଁ ଲେଖିବେ, ସିଟି, ଆପଣ ସିଟି ସିଲେକ୍ସନ କରିବେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କଲେ ଓଟିପି ଯିବ। ଓଟିପି ଦେଲା ପରେ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ମୋର ଅଲରେଡ଼ି ରେଜିଷ୍ଟ୍ରେସନ କରିଛି, ମୋର ଲେଖିଦେଲା ଅଲରେଡ଼ି ରେଜିଷ୍ଟ୍ରେସନ କଲେ। ଆପଣଙ୍କ ପାଖକୁ ଓଟିପି ଯିବ। ଓଟିପି ଗଲା ପରେ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ସେମ୍ ମୋବାଇଲ ନମ୍ବର ଏଠି ଆପଣ ଦେଇଦେବେ, ଯେଉଁ ମୋବାଇଲ ନମ୍ବର ଆପଣ ରେଜିଷ୍ଟ୍ରେସନ କରିଥିଲେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ମୋବାଇଲ ଗୋଟେ ଓଟିପି ଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ ହେଲା ପରେ ଆଉ ଗୋଟେ ପେଜ୍ ଖୋଲିବ ଆପଣଙ୍କର। ଏପରି ଭାବେ ଗୋଟେ ପେଜ୍ ଖୋଲିବ। ତ ଆ ଦେହରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ସବୁ complain, property tax, trade licence, water wastage, sewerage, ଏଇସବୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍। ଆପଣ ମ୍ୟାରେଜ ରେଜିଷ୍ଟ୍ରେସନ ମଧ୍ୟ କରିବେ, ଯେଉଁଟା ଆଗରୁ କହିଥିଲି। ଏଇସବୁ ସର୍ଭିସ ଉପରେ ଆପଣ ରେଜିଷ୍ଟ୍ରେସନ ହେଇଗଲା ମାନେ ଆପଣଙ୍କର ଯାହା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପ୍ଲାଏ କରିପାରିବେ। ଆମେ ଆଜି ଟ୍ରେଡ୍ ଲାଇସେନ୍ସ ଭିତରେ ମୁଁ ଆପଣଙ୍କୁ କହୁଛି, ଟ୍ରେଡ୍ ଲାଇସେନ୍ସ ଉପରେ ମୁଁ ଆପ୍ଲାଏ କରି ଦେଖାଉଛି। ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ଟ୍ରେଡ୍ ଆପ୍ଲାଏ ଲାଇସେନ୍ସ, ଏଇଟା ଟେମ୍ପରାରୀ ଲାଇସେନ୍ସ, ଏଠି ସେ ରେନୁଆଲ କରିବାକୁ ପଡ଼ିବ। ଏଠି ମାଇ ଆପ୍ଲିକେସନ ଲେଖା ହେଇଛି। ତ ଏପରି ଭାବେ ଆମେ ଆଜି ନ୍ୟୁ ଆପ୍ଲାଏ କରିବା। ଏଠି ନ୍ୟୁ ଆପ୍ଲାଏ ହେଲେ ଆପ୍ଲାଏ ଲାଇସେନ୍ସ କରିବାକୁ ପଡ଼ିବ। ଯଦି ଆପଣ ଟେମ୍ପରାରୀ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଟେମ୍ପରାରୀ କରିବେ। ଆଉ ଯଦି ଆପଣ ରେନୁଆଲ କରିବାକୁ ଚାହୁଁଛନ୍ତି, ଏଠି ଆପଣ ରେନୁଆଲ କରିବେ। ଯଦି ଆପଣଙ୍କର କେତେ ବର୍ଷ ଆପଣ ପାଇଁ ଦେଇଥିବେ, ଆପ୍ଲାଏ କରିଥିବେ, ତାପରେ ଆପଣ ରେନୁଆଲ କରିବାକୁ ପଡ଼ିବ। ଆପଣ ଏଠି ରେନୁଆଲ କରିପାରିବେ। ତ ଆମେ ନୂଆ କରିବା। ଏଠି ଆପ୍ଲାଏ ଟ୍ରେଡ୍ ଲାଇସେନ୍ସ ଉପରେ କ୍ଲିକ୍ କଲେ, ତାପରେ citizen renewal, apply new button, apply ଆମେ କରିବା। ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପଣଙ୍କ ସିଟି ସିଲେକ୍ସନ କରିବେ। ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆଉ ଗୋଟେ ପେଜ୍ ଖୋଲିବ। ଏ ପେଜ୍ରେ କାମ କ'ଣ ରହୁଛି ଆପଣଙ୍କର, କିମ୍ବା ସପ୍ ନା କି ରେଷ୍ଟୁରାଣ୍ଟ ନା, ଆପଣ ଯାହା ଦେଇଛନ୍ତି ଆପଣ ସେଠି ଏଠି ଲେଖିବେ। ଆପଣଙ୍କ ହିସାବରେ ଆପଣ ଲେଖିବେ। ମୁଁ ଗୋଟେ ନର୍ମାଲ ଲେଖିଦେଉଛି ଗଣେଶ ସପ୍। ତାପରେ ଆପଣଙ୍କର ଏଇଟା କେବେଠୁ ଓପନିଂ କରିବେ? ଯେହେତୁ ଏଇଟା ଆପଣ ଓପନିଂ କରିବେ ମାନେ ଆପଣଙ୍କୁ ଟ୍ରେଡ୍ ଲାଇସେନ୍ସ ଦରକାର। ଯଦି ଆପଣ ଓପନିଂ କରିଦେଇଛନ୍ତି, ଟ୍ରେଡ୍ ଲାଇସେନ୍ସ କରୁଛନ୍ତି, ତାହେଲେ ଆଗୁଆ ଡେଟ୍ ଆପଣଙ୍କୁ ଦେବାକୁ ପଡ଼ିବ।
ପଛୁଆ ଡେଟ୍ ଦେଲେ ହେବ ନାହିଁ। ତ ଆପଣ 30 ତାରିଖ, ଆଜି 27 ତାରିଖ, ମୁଁ 30 ତାରିଖ ଡେଟ୍ ଦେଇଦେଉଛି ଯେ ଓପନିଂ କରିବେ ବୋଲି। ତାପରେ ଆପଣଙ୍କ ଡିଟେଲ୍ସ ସେଠି ଆପଣଙ୍କର ଦେବେ, କେତେ ବର୍ଷ ପାଇଁ ଟ୍ରେଡ୍ ଲାଇସେନ୍ସଟା କରିବେ, 1 ଇୟର୍, 2 ଇୟର୍, ଆପଣଙ୍କର ହିସାବରେ ଆପଣ 3 ଇୟର୍, ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ ଜିଏସଟି, ଆପଣଙ୍କର ଏଠି ଜିଏସଟି ଆପଣଙ୍କର ଅପସନାଲ୍ ଅଛି, ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ତା ପର୍ପୋଜ କ'ଣ, ଆପଣ ଯେଉଁ ଆପଣ ଟ୍ରେଡ୍ ଲାଇସେନ୍ସ କ'ଣ ପାଇଁ କରିବେ, ତା ପର୍ପୋଜ ଲେଖିବେ। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଲେଖିପାରିବେ। ଆପଣ ବିଜନେସ୍ ପାଇଁ ଲେଖିବେ, ଆପଣଙ୍କର ନିଜ ହିସାବରେ ଲେଖିପାରିବେ, ନ ଲେଖିପାରିବେ, ଅପସନାଲ୍ ଅଛି, ଛାଡ଼ିଦେବେ ଆକୁ, ଯଦି ଲେଖିବେନି ଛାଡ଼ିଦେବେ। ତାପରେ ଆପଣ ଯେଉଁ ଡିଟେଲ୍ସ ଲେଖିବାକୁ ପଡ଼ିବ, ଆପଣ ଅଣ୍ଡରଟେକିଂ ଟ୍ରେଡ୍ ଲାଇସେନ୍ସ ଆପଣଙ୍କର ଏଠି ଚୁଜ୍ କରିବେ। ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ଟାଇପିଂ ଇଟିଂ, ଆପଣ ଖାଇବା ଉପରେ ବିଜନେସ୍ କରୁଛନ୍ତି କି ଲାଇଫ୍ ଷ୍ଟକ୍ ବିଷୟରେ କି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ବିଷୟରେ କରୁଛନ୍ତି, ଆପଣଙ୍କର ସ୍ମଲ୍ ମାନେ ଆପଣଙ୍କର ସପ୍ କରୁଛନ୍ତି କି, ଆପଣ ହିସାବରେ ଆପଣ ଏଠି ଦେବେ। ମୁଁ ଖାଇବା ବିଜନେସ୍ କରୁଛି, ଖାଇବା ଦେଲି। ତାପରେ ଏଠି ଆପଣଙ୍କର ଏଠି ୱାନ୍ ଲେବୁଲ୍ ଅଛି, ଆପଣ ଏଠି ଚୁଜ୍ କରିବେ ଆପଣ କ'ଣ ଖାଇବା ବିଜନେସ୍ କରୁଛନ୍ତି। ତାପରେ ଆପଣଙ୍କର ଏଠି ଭ୍ୟାଲୁ, ଆପଣଙ୍କ ଦୋକାନର ଭ୍ୟାଲୁ କେତେ, ଟୋଟାଲ ଭ୍ୟାଲୁ, ବିଜନେସର ଭ୍ୟାଲୁ କେତେ, ଆପଣ ଏଠି ଚୁଜ୍ କରିବେ। ଆପଣଙ୍କର ଚୁଜ୍ କରିଦେବେ। ତ ଆପଣ କେତେ ସ୍କୋୟାର ଫୁଟରେ କରୁଛନ୍ତି ଏଠି ଲେଖିବେ, ନହେଲେ କି ଛାଡ଼ିଦେବେ, ଅପସନାଲ ଅଛି। ତାପରେ ନେକ୍ସଟ ଅପସନ୍ ହେଉଛି ଆପଣଙ୍କର ବିଜନେସର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁଠି ବିଜନେସ୍ କରୁଛନ୍ତି କି ଦୋକାନ କରୁଛନ୍ତି, ତାର ଆଡ୍ରେସ୍ ଡିଟେଲ୍ସ ଏଠି ଦେବେ। ତ ଏଠି ଆପଣ ବିଜନେସର ଡିଟେଲ୍ସ ଲେଖିବେ। ଆପଣ ଆଡ୍ରେସ୍ ଏଠି ଚୁଜ୍ କରିବେ, ଆପଣ ଆଡ୍ରେସ୍ କୋଉଠି ସେଠି ଚୁଜ୍ କରିବେ। ତାପରେ ଆପଣଙ୍କର ଏଠି ଆପଣ ଯେଉଁ ପର୍ଟିକୁଲାର ଲୋକେସନ୍ ଅଛି, ଆପଣ ସେ ଲୋକେସନ୍ ଡିଟେଲ୍ସ ସେଠି ଦେଇଦେବେ। ବିଜନେସର କି ବି ସପ୍ର ପିନକୋଡ୍ ଲେଖିଦେବେ। ଆପଣଙ୍କର ୱାର୍ଡରେ ଏଠି ଚୁଜ୍ କରିବେ, ଆପଣଙ୍କର କେତେ ନମ୍ବର ୱାର୍ଡରେ ଯାଉଛି ସେଟା ଚୁଜ୍ କରିବେ, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ତଳେ ଅପସନ୍ ଅଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ କ୍ଲିକ୍ ୱାନ୍ ଫାଷ୍ଟ କମ୍ପ୍ଲିଟ୍ ହେଇଗଲା, ଠିକ୍ ଚିହ୍ନ ଆସିବ। ସେକେଣ୍ଡ ଓନର ଡିଟେଲ୍ସ ସେଠି ଦେବେ, ଆପଣଙ୍କର ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଓନର ଡିଟେଲ୍ସ ଏଠି ଆପଣଙ୍କର ଏଠି ଇଣ୍ଡିଭିଜୁଆଲ କରୁଛନ୍ତି କି ମିଶିକି କରୁଛନ୍ତି କି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଯଦି ଏକୁଟିଆ କରୁଛି, ଇଣ୍ଡିଭିଜୁଆଲ ଦେବେ। ତାପରେ ଆପଣଙ୍କର ଏଠି ମଲ୍ଟି ଲେବୁଲ ପର୍ପଜ କରୁଛନ୍ତି କି ସିଙ୍ଗଲ ଓନର କରୁଛନ୍ତି, ଆପଣ ହିସାବରେ ଆପଣ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆପଣଙ୍କର ମୋବାଇଲ ନମ୍ବର। ତାପରେ ଆପଣଙ୍କର ଏଠି ତାଙ୍କ ନାଁ ଲେଖିବେ, ଓନର ନାଁ ଲେଖିବେ। ଏଠି ଆପଣ ତାଙ୍କ ବାପାଙ୍କ ନାଁ ଲେଖିବେ ଏଠି, ଓନରଙ୍କ ବାପାଙ୍କ ନାଁ ଲେଖିବେ ଏଠି। ତାପରେ ଏଠି ଆପଣଙ୍କର କମନ ଡିଟେଲ ଫାଦର, ଆପଣଙ୍କର ଏଠି ବାପାଙ୍କ ନାଁ ଲେଖିଲେ କି ହଜବେଣ୍ଡ ନାଁ ଲେଖିବେ, ଆପଣ ଏଠି ଚୁଜ୍ କରିବେ। ହଜବେଣ୍ଡ ନାଁ ଲେଖିଲେ ଏଠି ଚୁଜ୍ କରିବେ, ଯଦି ବାପାଙ୍କ ନାଁ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ସନ କରିବେ, ଆପଣଙ୍କ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣ ହିସାବରେ ଚୁଜ୍ କରିଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେବେ ଏଠି ଆପଣଙ୍କର। ତାପରେ ଆପଣଙ୍କର ଇମେଲ୍ ଡିଟେଲ୍ସ ଏଠି ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ପ୍ୟାନ୍ କାର୍ଡ଼ ବି ଏଠି ଅପସନାଲ୍ ଅଛି, ଆପଣ ଦେବେ, ନ ଦେବେ। ତାପରେ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ, ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଦେବେ। ଆପଣ କାଟାଗୋରୀ ଚୁଜ୍ କରିବେ, କାଟାଗୋରୀ ଲେବୁଲ୍ ଆପଣ ବିପିଏଲ୍ କି ଡିଫେନ୍ସ କି ଫ୍ରିଡମ୍ ଫାଇଟର କି ହ୍ୟାଣ୍ଡିକ୍ୟାପ୍ଡ, ୱିଡୋ, ବିଧବା, ଆପଣ ହିସାବରେ ଆପଣ ଚୁଜ୍ କରିବେ। ଆପଣ ଯଦି ବିପିଏଲ୍ କାର୍ଡ଼ ଅଛି, ବିପିଏଲ୍ ଦେଇଦେବେ, ଆପଣ ଟିକେ କମ୍ ପଇସା ପଡ଼ିବ। ତାପରେ ଟିକ୍ ମାର୍କ ମାରିବେ। ଟିକ୍ ମାରିଲା ପରେ ଆପଣ ଆଉଥରେ ନେକ୍ସଟ ଷ୍ଟେପ୍ ଗୋଟେ ଆଉ ଗୋଟେ ଯେଉଁ ଅଛି ନେକ୍ସଟ ବଟନ୍ ଯେଉଁଟା ଷ୍ଟେପ୍, ସେଠି କ୍ଲିକ୍ କରିବେ। ହଁ, ଏଇ ଅପସନ୍କୁ ଆସିଲା ପରେ ଆପଣ ଏଠି ଓନର ଆଇଡି ପ୍ରୁଫ୍ ପ୍ରଥମ ଦେଇଦେବେ। ତାପରେ ଓନରସିପ୍ ପ୍ରୁଫ୍ ଦେବେ। ଓନରସିପ୍ ପ୍ରୁଫ୍ କ'ଣ ନା ରେଣ୍ଟ ଏଗ୍ରିମେଣ୍ଟ କି ଆପଣ ନିଜର କରୁଛନ୍ତି, ନିଜର କିଛି ଗଭର୍ଣ୍ଣମେଣ୍ଟରୁ ଏଗ୍ରିମେଣ୍ଟ କରିଛନ୍ତି, ସପ୍ର ଆପଣଙ୍କର ଇଏ ଲାଇସେନ୍ସ, ଉଦ୍ୟୋଗ ଲାଇସେନ୍ସ ଦେଇପାରିବେ। ଆପଣ ଓନରସିପ୍ ପ୍ରୁଫ୍ ଦେବେ, ଆପଣଙ୍କର ଓନର, ନିଜେ ଓନର ବୋଲି ପ୍ରୁଫ୍ ଦେବେ। ତାପରେ ଆପଣ ଫଟୋ ଅପଲୋଡ଼ କରିବେ ଗୋଟେ। ତାପରେ ଆପଣଙ୍କର ଏଇଠି ଯଦି ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର ଦରକାର, ଯୋଉଟାକି ଅପସନାଲ ଅଛି, ଏଇଟା କି ଦରକାର ନାହିଁ ଆପଣଙ୍କର। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରିବେ। ନେକ୍ସଟ ବଟନ୍ କ୍ଲିକ୍ ହେଇଗଲା ଆପଣଙ୍କର। ମୋର ଦେଖନ୍ତୁ 700 ଟଙ୍କା ଫି ମାଗୁଛି, ଯୋଉଟାକି ମୁଁ ଚା ଦୋକାନ କରିବା ବୋଲି ଆପ୍ଲାଏ କରିଥିଲି, ଟି ସପ୍ ବୋଲି, ଯୋଉଟା 700 ଟଙ୍କା ପେମେଣ୍ଟ ମାଗୁଛି। ଏଠି ଆପଣଙ୍କୁ ଟୋଟାଲ 700 ଟଙ୍କା ଯଦି ମୁଁ ଆଡ଼୍ କରିଥାନ୍ତି। ଏଠି ଆପଣ ଚାହିଁଲେ ସମରି ଡିଟେଲ୍ସ ଏଡିଟ୍ କରିପାରିବେ, ଓନରସିପ୍। ତାପରେ ଆପଣଙ୍କର ଇଏ ଯୋଉଟାକି ଆପଣଙ୍କର ସପ୍ ଡିଟେଲ୍ସ ବି ଏଠି ଆଡ଼୍ କରିପାରିବେ। ଆପଣ ଟ୍ରେଡ୍ ଲାଇସେନ୍ସ ଆଉ କିଛି ଆଡ଼୍ କରିପାରିବେ ଚାହିଁବେ ଯଦି, ତ ଆପଣଙ୍କୁ ଏକ୍ସଟ୍ରା ପଇସା ଆହୁରି ଦେଖେଇବ। ତ ଆପଣଙ୍କ ହିସାବରେ ଆପଣ କରିବେ। ତାପରେ ଏଇଟା 700 ଟଙ୍କା ଦେଖିଲା। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ନେକ୍ସଟ ଉପରେ କ୍ଲିକ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଏଠି ଦେଖିଲା ପରେ ଆପଣ ଏଠି ଡିକ୍ଲାରେସନ ଉପରେ କ୍ଲିକ୍ କରିଦେବେ। ଡିକ୍ଲାରେସନ କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମେଣ୍ଟ ମାଗିବ, ଏଠି ଛାଡ଼ିଦେବେ, ଆପଣ ଦେବେ, ଦେବେନି। ତାପରେ ଏଠି ଆପ୍ଲିକେସନ ସକ୍ସେସଫୁଲ ଆପଣଙ୍କର ଆପ୍ଲାଏ ହେଇଯିବ। ଆପଣଙ୍କର ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଠି ଆପଣଙ୍କର ଯୋଉଟା ଆପ୍ଲାଏ କରିଥିବେ ତାର ଟ୍ରେଡ୍ ଲାଇସେନ୍ସର ରେଫରେନ୍ସ ନମ୍ବର ଆସିବ। ରେଫରେନ୍ସ ନମ୍ବରଟା ରଖିଥିବେ ଆପଣ, କାରଣ ପେମେଣ୍ଟ ଫେଲ୍ ହେଇଗଲା କି କ'ଣ ହେଲା, ଆପଣ ଏଇ ରେଫରେନ୍ସ ନମ୍ବରରେ ପେମେଣ୍ଟ କରିବେ।
ଆପଣ ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଟୋଟାଲ 700 ଟଙ୍କା ପଳେଇ ଆସିବ। ଆପଣ କମନ୍ ଓନର କି ଅଦର କିଏ ପେମେଣ୍ଟ କରୁଛି, ତାଙ୍କ ଡିଟେଲ୍ସ ଲେଖିଦେବେ ଏଠି। ହଁ, ତ ଆପଣଙ୍କର ଏଠି ପେମେଣ୍ଟ ଦେଖନ୍ତୁ, 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିବାକୁ ଗଲେ ଆପଣ ଏଠି ଆ ଉପରେ କ୍ଲିକ୍ କରିପାରିବେ। Choose payment option, common make payment ଉପରେ କ୍ଲିକ୍ କରିବେ, ଓକେ ମାରିବେ। ତାହେଲେ ଏଠି ଆପଣଙ୍କ ଆସିବ, କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟ କରିବେ, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, ୟୁପିଆଇରେ କରିପାରିବେ। ୟୁପିଆଇରେ ଏଠି ସ୍କାନ୍, ଆପଣ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ନିଜ ମୋବାଇଲରେ ଆପଣ ଉପରେ UPI ID ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ଏଠି ସ୍କାନର ଆସିବ। ଏଠି ଆପଣ କ୍ଲିକ୍ କଲା ପରେ ସ୍କାନର ଆସିବ ଗୋଟେ। ଦେଖନ୍ତୁ, ସ୍କାନ୍ କଲା ପରେ ଅଟୋମେଟିକ୍ 700 ଟଙ୍କା ଆସି ଶୋ କରିବ ଆପଣଙ୍କ ଫୋନ୍ ପେରେ କି ଗୁଗୁଲ ପେରେ, ଯାହା ଦ୍ୱାରା ଅନଲାଇନ୍ କରୁଛନ୍ତି। ଆପଣଙ୍କୁ 5 ମିନିଟ୍ ଟାଇମ୍ ଭିତରେ କରିବାକୁ ପଡ଼ିବ, ତାପରେ ଏକ୍ସପାୟାରି ହେଇଯିବ। ତ ଏପରି ଭାବେ ଆପଣ ପେମେଣ୍ଟ କଲା ପରେ ଆପଣ ସକ୍ସେସଫୁଲ ପେମେଣ୍ଟ ହେଇଯିବ। ଆପଣ ପ୍ରିଣ୍ଟ ଆଉଟ୍ ବାହାରିବ ଗୋଟେ, ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିବେ ତାକୁ। ତ ଗୋଟେ ଦିନ ମଧ୍ୟରେ ଆପଣ ସେ ରେଫରେନ୍ସ ନମ୍ବର ଦେଇକି ସର୍ଚ୍ଚ କଲା ପରେ ଆପଣଙ୍କର ଟ୍ରେଡ୍ ଲାଇସେନ୍ସ ପଳେଇ ଆସିବ, ଆପ୍ରୁଭ୍ ହେଇଯିବ। ତ ଏପରି ଭାବେ ଆପଣ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଜାଣିପାରିଲେ କିପରି ଆପଣ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।